ଓଡ଼ିଶାରେ ତିଆରି ହେବ ମଦ କହିଲେ ସରକାର। ଏଣିକି ଓଡ଼ିଶାରେ ହେଲ୍ଦି ମଦ ତିଆରି କରାଯିବ, ବିଦେଶକୁ ମଧ୍ୟ ପଠାଯିବ। ଏଣିକି ଓଡ଼ିଶା ନିଜେ ମଦ ତିଆରି କରିବ ଆଉ ନିଜେ ପିଇବ। ଅବକାରୀ ନୀତିର କିଛି ଏଭଳି ସ୍ଲୋଗାନ ଆସିଛି, "କମ୍ ପିଅ କିନ୍ତୁ ଭଲ ପିଅ।" ଚାଲନ୍ତୁ, ମଦ ସମ୍ପର୍କିତ ଖବର ଉପରେ ଟିକେ ନଜର ପକାଇବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। 2025 ଓ 2026 ଅବକାରୀ ନୀତିକୁ ନେଇ ଆଜି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏଭଳି କିଛି ଯୋଜନା ହୋଇଛି। ଅବକାରୀ ନୀତିର ସ୍ଲୋଗାନ ରହିଛି, "କମ୍ ପିଅ କିନ୍ତୁ ଭଲ ପିଅ।" ଓଡ଼ିଶାରେ ମାଣ୍ଡିଆରୁ ପ୍ରସ୍ତୁତ କରାଯିବ ଏବେ ମଦ। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର ବୋଲି କହିଛନ୍ତି। 2025 ଓ 26ର ଅବକାରୀ ନୀତିକୁ ନେଇ ଆଜି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କିଛି ବୈଠକରେ ଏଭଳି ଯୋଜନା ଉପରେ ଉପସ୍ଥାପିତ କରିଛନ୍ତି। ଅବକାରୀ ନୀତିର ସ୍ଲୋଗାନ ଦିଆଯାଇଛି ଯେ କମ୍ ପିଅନ୍ତୁ, ଭଲ ମଦ ପିଅନ୍ତୁ। ତେବେ ଏଣିକି ମାଣ୍ଡିଆ ଯାହାକି ରହିଛି, ବାଜରା, ମାଣ୍ଡିଆ, ଯ ଭଳି ଖାଦ୍ୟ ଶସ୍ୟରୁ ତିଆରି ହେବ ମଦ। ଆଉ ଏହାକୁ କେଉଁ କମ୍ପାନୀ ତିଆରି କରିବେ, ସେହି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। ଅବକାରୀ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ କରାଯାଇଛି ମାନସ ମନ୍ଥନ। ତେବେ ନୂଆ ଅବକାରୀ ନୀତିକୁ ନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ହୋଇଛି ଆଲୋଚନା। ସେହିପରି ମହୁଲିକୁ ଅଧିକ ବିଶୁଦ୍ଧ କରି ବିଭିନ୍ନ ଫ୍ଲେଭର ମିଶାଇ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଏହାଦ୍ୱାରା ଅନ୍ୟ ରାଜ୍ୟ ସହିତ ବିଦେଶକୁ ମଧ୍ୟ ରପ୍ତାନି ହେବ ଓଡ଼ିଶାର ତିଆରି ହୋଇଥିବା ମଦ। ତେବେ ବର୍ତ୍ତମାନର ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।